ପୁରୀ ଶ୍ରୀମନ୍ଦିର ଉତ୍ତରଦ୍ୱାର ନିକଟରେ ଅଘଟଣ। ଭିଡ଼କୁ ଏଡ଼ାଇ ନପାରି ଦୁଇ ମହିଳା ଭକ୍ତ ପଡ଼ିଯାଇଛନ୍ତି। ଆରମ୍ଭ ହୋଇଛି ପଞ୍ଚୁକ। ପଞ୍ଚୁକ ଅବସରରେ ପୁରୀ ଶ୍ରୀମନ୍ଦିର ପରିସରରେ ଗତକାଲି ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଆଜି ପଞ୍ଚୁକ ପ୍ରଥମ ଦିନରେ କିନ୍ତୁ ପୋଲିସ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଛି। ଉତ୍ତରଦ୍ୱାର ନିକଟରେ ଭକ୍ତ ବ୍ୟାରିକେଡ୍ ଭାଙ୍ଗି ପଶିବା ବେଳେ ଦୁଇ ମହିଳା ଭକ୍ତ ପଡ଼ିଯାଇଥିବା ସୂଚନା ମିଳିଛି।
ଏକାଦଶୀରେ ଆମେ କରିପାରୁନୁ ପରା, ଏ ଗହଳିକି ଆମେ ଯାଇପାରୁନୁ।
ଆଜ୍ଞା, ଆପଣଙ୍କୁ ଛାଡ଼ିଲେନି ବି?
ନାଇଁ, ତାଙ୍କ ବୋଇଲେ ସିଂହ ଦ୍ୱାର ଆଡ଼େ ଯାଅ ବୋଲି ବୋଇଲେ, ଆମେ ଗହଳିରେ ପଶିକି ଯାଇପାରିବୁନି।
ସିଂହଦ୍ୱାର ବି ଛାଡୁନାହାନ୍ତି, ସେପଟେ ବି ଛାଡୁନାହାନ୍ତି?
ନାଇଁ।
ଏପର୍ଯ୍ୟନ୍ତ ହେଲାଣି।
ଗୋଟେ ବାଟ।
ସୂଚନାଯୋଗ୍ୟ ଯେ କାର୍ତ୍ତିକ ପୂର୍ଣ୍ଣିମା ଓ ପଞ୍ଚୁକ ହେତୁ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲେ ମଧ୍ୟ ଆଜି ଏଭଳି ଘଟଣା ଦେଖିବାକୁ ମିଳିଛି, ଯାହା ପ୍ରଶାସନର ଅପାରଗତାକୁ ପଦାରେ ପକାଇଛି।
ଆମର ଆଗରୁ ଅନୁମାନ ଥିଲା କି ଆଜି ଭିଡ଼ ଅଧିକ ହେବ, ଆଉ ସେଇ ପାଇଁ ଆମେ ଏକ୍ସଟ୍ରା ବ୍ୟାରିକେଡିଂ ମଧ୍ୟ କରିଥିଲୁ। ପ୍ରତ୍ୟେକ ବର୍ଷ ମର୍ଚିକୋଟ ଯାଇ ବ୍ୟାରିକେଡିଂ ହେଉଥିଲା, ପରନ୍ତୁ ଏଇ ବର୍ଷ ତାକୁ ବଢ଼େଇକି ଆମେ ମାର୍କେଟ ଛକ ଯାଇ ନେଇକି ଯାଇଥିଲୁ, ଆଉ ସେଇଟା ଆମକୁ ସାହାଯ୍ୟ ମଧ୍ୟ କରୁଛି। ଆଉ ମନ୍ଦିର ଭିତରେ ଆମର ଯେଉଁ କ୍ଲିୟରିଂ ଟିମ୍ ଅଛନ୍ତି, ସେମାନେ ମନ୍ଦିର ବେଢ଼ାକୁ କ୍ଲିୟରିଂ କରିବାକୁ କାମ କରୁଛନ୍ତି, और जो ଭକ୍ତମାନେ ଦର୍ଶନ କରିବାକୁ ଆସୁଛନ୍ତି ସେମାନଙ୍କୁ ଜଲ୍ଦି ଦର୍ଶନ କରେଇକି ସେମାନଙ୍କୁ ବି ଆମେ ଏନ୍ସିଓର କରୁଛୁ କି ଯେଉଁମାନେ ଲାଇନରେ ଅଛନ୍ତି ସେମାନେ ଜଲ୍ଦି ସେ ଜଲ୍ଦି ଦର୍ଶନ କରିପାରିବେ। ଆଉ ଯାହା ଆମର ଆରେଞ୍ଜମେଣ୍ଟ ହେଇଥିଲା ସେ ଆରେଞ୍ଜମେଣ୍ଟ ଅନୁସାରେ ଚାଲିଛି। ଭିଡ଼ ଅଛି, ପରନ୍ତୁ ସବୁ ନିୟନ୍ତ୍ରଣ ଭିତରେ ରହିଛି, ଆଉ ସିନିୟର ଅଫିସର୍ସ ସମସ୍ତେ ଡ୍ୟୁଟିରେ ଅଛନ୍ତି, ସ୍ପଟରେ ରହିକି ସିଚୁଏସନକୁ ସୁପରଭାଇଜ କରୁଛନ୍ତି।
ପୁରୀରୁ ସରୋଜ ବେହେରାଙ୍କ ସମେତ ନିଗମ ପାତ୍ରଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।